ଭିଲେଜ କୁକିଂ ଓଡ଼ିଶାର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ପ୍ରସ୍ତୁତ କରିବା ତନ୍ଦୁରୀ ମାଛ।
ତନ୍ଦୁରୀ ମାଛ ପାଇଁ ମାଛର କାତି ଛଡ଼େଇ ମାଛଟିକୁ ସଫା କରିନେବା।
ଭଲ କି ଧୁଅ ଭାଇ।
ପୁରା ସଫାରେ ଦେଖ, ଆଉ ଅସନା ମସନା କଲେ କ'ଣ ଭଲ ଲାଗିବ?
ମାଛଟା ଆମର ଏବେ ପୁରା କଟା ହେଇକି ଭଲସେ ଧୁଆ ହେଇଯାଇଛି। ଏବେ ଆକୁ ମ୍ୟାରିନେଟ୍ କରିକି ତନ୍ଦୁରୀ ଆଞ୍ଚରେ ଚଢ଼େଇଦେବା। ଆଉ ମାଛଟା ପୁରା ଭଲସେ ଧୁଆ ସରିଛି। ଏବେ ମାଛରେ ଟିକେ ଦାଗ ଦେଇକି ତାକୁ ମ୍ୟାରିନେଟ୍ କରିଦେବା। ଆଉ
କ'ଣ ତନ୍ଦୁରୀ ମାଛ ଆଜି ହବଟି?
ଭାଇ, ତମେ ଖାଲି ଦେଖ
ହଉଛି କ'ଣ,
କେମିତି ହଉଛି।
ମେଘଟା ଟିକେ ଆମକୁ ମାରୁଛି। ଆଉ
ତନ୍ଦୁରୀ ପାଇଁ ଆମେ ଆଞ୍ଚ ରେଡ଼ି କରିନେବା। ଲେଖା ଢାଳ।
ବର୍ତ୍ତମାନ ଢାଳି ଦେ ସାଇଜରେ।
ଇଟା ସିପୁନୁ, ଇଟା ଆଣୁନୁ। ସିପୁନୁ, ବିଞ୍ଚଣା ଦେଇନି ଯା ଆମକୁ।
ମାଛଟା ଆମର ଏବେ କଟା ହେଇକି ଭଲସେ ଦାଗ ଦିଆହେଇଯାଇଛି। ମାଛ ମ୍ୟାରିନେଟ୍ କରିବା କି ମସଲା ପ୍ରସ୍ତୁତ କରିଦେବା। କିଛି ରସୁଣ ପେଷ୍ଟ, ଅଦା ପେଷ୍ଟ, ଦେଖିଲି, ହଳଦୀ ପକା, ଲୁଣ ପକା, ଆଉ ପକା ବାକି ମସଲା। ଦେଖିଲି, ଲୁଣ ପକାଅ, ବାସ୍ ବାସ୍। ଲୁଣ ପରେ ପକେଇଦେବା ଟିକେ ଲଙ୍କା ଗୁଣ୍ଡ। ପକା ନିଖିଲି, ପକା। ଆଉ ଟିକେ କାଶ୍ମୀର ଚିଲି ପକାଅ, କଲର୍ଟା ଭଲ ଆସିବ। ମାଛରେ ଟିକେ ତନ୍ଦୁରୀ ଫ୍ଲେଭର ଦେବା ପାଇଁ ଟିକେ ତନ୍ଦୁରୀ ମସଲା ପକେଇଦେବା। ନିଖିଲି, ପକାଅ। ସୋରିଷ ତେଲ ଟିକେ ଆଣ।
ଭଲ ଘଷିବୁ।
ବାସ୍ ବାସ୍, ରେଡ଼ି। ଥାଉ ଥାଉ, ବାସ୍ ବାସ୍। ଟିକେ ଖଟା ଫ୍ଲେଭର ଦେବା ପାଇଁ ଲେମ୍ବୁ ଟିକେ ଚିପୁଡ଼ି ଦେବା।
ବାପୁନି।
ଆରେ ବାह।
ଏଠି ବାହାରିଲା, ମଞ୍ଜି ବାହାରିଲା।
ମ୍ୟାରିନେଟ୍ ପାଇଁ ଆମେ ମସଲା ପୁରା ପ୍ରସ୍ତୁତ ସରିଛି। ଏବେ ମାଛଟା ମ୍ୟାରିନେଟ୍ କରିଦେବା। ଆଉ
ଆଞ୍ଚ ଆମର ପୁରା ରେଡ଼ି ହେଇଯାଇଛି। ମାଛକୁ ଚଢ଼େଇ ଆଞ୍ଚ ଉପରେ। ସିପୁନୁ।
ହଁ।
ଚଢ଼ା ମାଛ।
ଇଲୁ ଚଢ଼ା।
ଟିକେ ଗ୍ୟାପ୍ ରଖ ଟିକେ।
ଭାଇ, ତାତି ତ ବାଗେଇ।
ନିଖିଲ, ଛାଡ଼ିଲୁ ତେଲ ସାଇଜରେ। ହଁ, ମୁଁ ତେଲ ବୁଲଉଛି, ତାକୁ ଘସ।
ଦେଖିଲେ ଭାଇ, ପୁରା ରଡ ହେଇଯାଇଛି। ଆଉ
କାଡ଼ ରଡ଼ ହେଲା, କାଡ଼ ମେଘ ପକେଇଲା।
ଭାଇ, ପୁରା ରେଡି।
ମାଲଟା ପୁରା ରେଡି, ପୁରା ରେଡି।
ଆମ ତନ୍ଦୁରୀ ମାଛ।
ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।
ହେଇଛି।
ରେଡି, ବୋବାଲ ହେଇଛି ଭାଇ, ପୁରା ବହି ଚଳିଲା, ପୁରା ସୁପର, ପୁରା ରେଡି ଆଉ।